ରାଜ୍ୟରେ ଏଲ୍ପିଜି ସିଲିଣ୍ଡର ଘୋର ସଙ୍କଟ ପ୍ରତିବାଦରେ କେନ୍ଦୁଝର ଓ ଯାଜପୁରରେ ରାସ୍ତାକୁ ଓହ୍ଲାଇଲେଣି ଗ୍ରାହକ। 15ରୁ 20 ଦିନ ତଳୁ ବୁକ୍ କରିଥିଲେ ବି ମିଳୁନି ସିଲିଣ୍ଡର। ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ସକାଳୁ ଲାଗୁଛି ଲମ୍ବା ଧାଡ଼ି। ବ୍ଲାକ୍ରେ 2ରୁ 3 ହଜାର ବିକ୍ରି ହେଉଥିବା ଅଭିଯୋଗ। ପୁରୀ ଏବଂ ସମ୍ବଲପୁରରେ ଯୋଗାଣ ବିଭାଗର ଚଢ଼ାଉ, ଶହ ଶହ ସିଲିଣ୍ଡର ଜବତ। ଗ୍ୟାସ୍ ସଙ୍କଟ ଓ ହରମୁଜରେ ଫସି ରହିଥିବା ଜାହାଜ ମଧ୍ୟରେ ଇରାନ ଭାରତ ଆଲୋଚନା। ଚତୁର୍ଥ ଥର ପାଇଁ ଇରାନ ପ୍ରତିପକ୍ଷଙ୍କୁ ଫୋନ୍ କଲେ ଏସ୍ ଜୟଶଙ୍କର। ସେପଟେ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟଙ୍କ ସୁରକ୍ଷା ଓ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। କଂଗ୍ରେସକୁ ଘାରିଲା କ୍ରସ୍ ଭୋଟିଂ ଭୟ। ଭୁବନେଶ୍ୱର ନ ଛାଡ଼ିବାକୁ ଦଳ ଜାରି କରିଥିଲା ହ୍ୱିପ୍। ହେଲେ 24 ଘଣ୍ଟାରେ ହ୍ୱିପ୍ର ଧଜିଆ ଉଡ଼ାଇ ବେଙ୍ଗାଲୁରୁ ଗଲେ ପିସି ସଭାପତିଙ୍କ ସହ ଆଠ ବିଧାୟକ। ଏପଟେ ବିଜେଡି ବି ଜାରି କଲା ହ୍ୱିପ୍। ଆଜି ଏବଂ ଆସନ୍ତାକାଲି ନବୀନ ନିବାସରେ 2 ଘଣ୍ଟା ଲେଖାଏଁ ଟ୍ରେନିଂରେ ଯୋଗ ଦେବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବକେୟା ଥିବା ଇ ଚାଲାଣରେ ମିଳିବ 50% ରିହାତି। ଜାତୀୟ ଲୋକ ଅଦାଲତ ଜରିଆରେ ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ ସରକାର ଆଣିଲେ ସ୍କିମ୍। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶାର ଦୁଇ ତୃତୀୟାଂଶ ଶିଶୁ ଡିଜିଟାଲ ନିଶାର ଶିକାର। ପିଲାଙ୍କ ମୋବାଇଲ ମାନିଆ ପ୍ରସଙ୍ଗରେ ବିଧାନସଭାରେ ପ୍ରକାଶ ପାଇଲା ଉଦ୍ବେଗ। ଅଭିଭାବକଙ୍କ ବଢ଼ିଲା ଟେନସନ। ବିଭାଗୀୟ ମନ୍ତ୍ରୀ କହିଲେ, ସରକାର ନେବେ ପଦକ୍ଷେପ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 22ତମ କିସ୍ତି। 34 ଲକ୍ଷ ଚାଷୀଙ୍କୁ 684 କୋଟି ଟଙ୍କା ହସ୍ତାନ୍ତର କଲେ ମୋଦି ସରକାର। ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଦିଲ୍ଲୀରେ ଆରମ୍ଭ ହେଲା ଓଡ଼ିଶା ପର୍ବ 2026। ପ୍ରଥମ ଦିନରେ ଓଡ଼ିଆ କଳା, ସଂସ୍କୃତି ଓ ପାରମ୍ପରିକ ନାଚ ଗୀତର ମଜା ନେଲେ ପ୍ରବାସୀ ଓଡ଼ିଆ। ଧର୍ମ ଓଡ଼ିଶା ଓ ସ୍ୱାଦ ଓଡ଼ିଶା ଦୁଇଟି ଥିମ୍ରେ ଆଲୋଚନା ଚକ୍ର ଅନୁଷ୍ଠିତ। ଆଗାମୀ 15 ଯାଏଁ କମ୍ପିବ ଜବାହରଲାଲ ନେହେରୁ ଷ୍ଟାଡିୟମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।